ଆଉ ପଞ୍ଚାୟତ ନିର୍ବାଚନ ପରେ କୌଣସି package will not accept any package. State abolish ଏକ। ଯେଉଁ ଜାଗାରେ ଠିକା ଆଉଟସୋର୍ସିଂର କାର୍ଯ୍ୟ ଚାଲିଛି, ଆମେ କହିବା କଥା ସମାନ କାର୍ଯ୍ୟ ଆପଣ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ଦେଉଛନ୍ତି, ତାକୁ 40,000 କି 30,000 ଦେଉଛନ୍ତି, ସିଏ ଗୋଟେ ପିଲାଟାକୁ ଆପଏଣ୍ଟମେଣ୍ଟ ଦେଉଛି, ସିଏ ଦେଉଛି 15,000 ଏବଂ ସିଏ ମଧ୍ୟ କମିଶନ ଖାଉଛି 10,000। ୱାଇ? ଆପଣ ଏମାନଙ୍କୁ ଚୁକ୍ତିରୁ ହଟାନ୍ତୁ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ହଟାନ୍ତୁ। You take the entire credit. ୟାକୁ ନେଇକି ରାଜନୀତି କରିବାକୁ ଆମେ ଚାହୁଁନୁ। You can take the entire credit ଯେ ହଁ, ନବୀନ ବାବୁ ଉଠେଇଦେଲେ, କିନ୍ତୁ ଉଠାନ୍ତୁ। ସରକାର ହଜାର ହଜାର ୟୁଥଙ୍କର ବାର୍ଗେନିଂ କାପାସିଟିକୁ ମାରି ଦେଉଛନ୍ତି। ସେ ପିଲା ଭଲ ସ୍କୁଲରେ ତା ପିଲାକୁ ପାଠ ପଢ଼େଇ ପାରିବ ନାହିଁ, ତା ବାପା ମାଙ୍କୁ ସହରରେ ରଖିକି ଚିକିତ୍ସା କରେଇ ପାରିବ ନାହିଁ। ଗୋଟେ ସମୟ ଥିଲା, ସମସ୍ତେ ସ୍ୱପ୍ନ ଦେଖୁଥିଲେ କି ସରକାରୀ ଚାକିରିଟା କରିବି। ବାପା ମା ପାଠ ପଢ଼ଉଥିଲେ ପିଲାମାନଙ୍କୁ। ବିଟେକ୍, ଏମଟେକ୍ ପିଲା 8,000 ଟଙ୍କାର ଦରମା ପାଇବେ। ଯେତେବେଳେ ଗୋଟେ ପିଲା ସବୁ ଜାଗାରେ ବିଫଳ ହେବ, ସେ ତା ପେଟ ପାଟଣା ପାଇଁ କୌଣସି ନା କୌଣସି ଜାଗାରେ କମ୍ପ୍ରମାଇଜ କରିବ କାମରେ। ଅଲ୍ଟିମେଟଲି ଏ ଷ୍ଟେଟ୍ର ପ୍ରଡକ୍ଟିଭିଟି ଉପରେ ଇମ୍ପାକ୍ଟ ପକେଇବ। ୟାର ବହୁତ କିଛି ସୋସିଆଲ, ବହୁତ କିଛି ଇକୋନୋମିକ ଇମ୍ପ୍ଲିକେସନ୍ସ ଅଛି। ସରକାର ଜାଣିଛନ୍ତି ତାକୁ। ତେଣୁ ଆମର କେବଳ ଦୁଇ ତିନିଟି ଦାବି ହେଲା। ପ୍ରଥମ କଥା, କଣ୍ଟ୍ରାକ୍ଚୁଆଲ ଏବୋଲିଶ ହଉ। ଯେପର୍ଯ୍ୟନ୍ତ ନ କରିଛନ୍ତି, ସେଭେନ୍ଥ ପେ କମିଶନ ଅନୁସାରେ ସେମାନଙ୍କୁ ଦରମା ଦିଅନ୍ତୁ। ଆଉ ଯେଉଁ କଟ୍ ଅଫ୍ ଏଜ୍ ରହିଛି, ଏ ବାବଦରେ ବିଚାର କରନ୍ତୁ। କାରଣ ଏଇଥିପାଇଁ ଯେ ଆପଣ ଚାକିରି ଆପଏଣ୍ଟମେଣ୍ଟ ଦଉ ଦଉ 4-5 ବର୍ଷ ବୟସ ପଳେଇ ଯାଉଛି। ଏ କୁତ୍ସିତ ପ୍ରଥା ବନ୍ଦ କରନ୍ତୁ। ଇଏ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କର କଥା। ତାର କାରଣ ଏଇଥିପାଇଁ ଯେ ରାଜ୍ୟ ସରକାର କିଛି ଦିନ ତଳେ, ଏଠି ସମସ୍ତ ଗଣମାଧ୍ୟମ ବନ୍ଧୁମାନେ ଅଛନ୍ତି, ଏମାନେ ମଧ୍ୟ ସମସ୍ତେ ହାଇଲାଇଟ୍ କରିଥିଲେ ଯେ ରାଜ୍ୟ ସରକାରଙ୍କର ଲେବର କମିଶନ ନୋଟିଫିକେସନ ଆଣିଲେ କି ଡେଲି ୱେଜ୍ ଯେଉଁମାନେ ନର୍ମାଲ, ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ଆଉ ହାଇ ସ୍କିଲ୍ଡ, ଆଉ ଓଡ଼ିଶାର ଯେଉଁମାନେ ହାଇ ସ୍କିଲ୍ ଲେବର କୁହାଗଲା, ସେମାନଙ୍କୁ ଦିଆଗଲା କେତେ? 461 ଟଙ୍କା ପର ଡେ। ରାଜ୍ୟ ସରକାର ଏହା ନେଇକି ଯେଉଁ ବାହାବା ନେଲେ କି ସାରା ଭାରତବର୍ଷରେ ଓଡ଼ିଶା ସରକାର ସବୁଠାରୁ ଅଧିକ ଡେଲି ୱେଜ୍ ଦେଉଛି, we also କଂଗ୍ରାଚୁଲେଟ୍। ଏହାକୁ ନେଇକି ଆମେ କହୁନେ ଆପଣ କାହିଁକି ନେଇଗଲେ, ଭଲ କାମ କଲେ। ଜଷ୍ଟ କାଲକୁଲେଟ୍ ଯେ 461 ଗୁଣନ 30, ଇଏ କେତିକି ଆସୁଛି? ଇଏ 13,000 ଅଧିକ ଟଙ୍କା ଆସୁଛି। ଆପଣ ଦେଉଛନ୍ତି 8,080 ଟଙ୍କା ବିଟେକ୍ ଏମଟେକ୍କୁ। ଯଦି ଏଥିରେ ଆପଣ ଖୁସି ଅଛନ୍ତି ଆଉ ଏ ପଇସା ନେଇକି ଆପଣ ରାଜନୀତିର ଫାଇଦା ନେବା ପାଇଁ ଖର୍ଚ୍ଚ କରୁଛନ୍ତି, ବାହାବା ନେବା ପାଇଁ ଖର୍ଚ୍ଚ କରୁଛନ୍ତି, ବିଜ୍ଞାପନ ଇତ୍ୟାଦି ଇତ୍ୟାଦିରେ ଖର୍ଚ୍ଚ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନମସ୍କାର।
ଆଉ କିଛି ଅଛନ୍ତି ଥାର୍ଡ ପାର୍ଟି ଅଛନ୍ତି, ଯାହା ଆପଣ କହୁଛନ୍ତି। ଆଉ କିଛି ଅଛନ୍ତି ଅବସର ପରେ ବି ନିଯୁକ୍ତି ପାଉଛନ୍ତି। ଏମାନଙ୍କ ସଂଖ୍ୟା ମୋ ଦୃଷ୍ଟିରେ ଦେଢ଼ ଲକ୍ଷ ରାଜ୍ୟ ହେଇଗଲାଣି। ତ ଏଇ ଦେଢ଼ ଲକ୍ଷ ରେଗୁଲାର ପୋଷ୍ଟିଂ ହେଇପାରିବ। ଆପଣ କେବଳ ଚୁକ୍ତିଭିତ୍ତିକ କଥା କହୁଛନ୍ତି, ସେ ସବୁ ଇରେଗୁଲାର ଆପଏଣ୍ଟମେଣ୍ଟ କଥା କହୁଛନ୍ତି?
ଆମର ଚୁକ୍ତିଭିତ୍ତିକ, ସରକାରୀ ଚୁକ୍ତିଭିତ୍ତିକ, ଆଉଟସୋର୍ସିଂ, ତା ସହିତ ଅବସର ପରେ ସେମାନଙ୍କୁ ଆପଏଣ୍ଟମେଣ୍ଟ।
ହଁ, ଆମେ ସେଇ କଥା ଯଜାତି ଆମେ ପୁରା ବ୍ୟବସ୍ଥା ଫାଷ୍ଟ ହେଲା ଯେ ଯେଉଁମାନେ ଆସିଛନ୍ତି ପିଏସ୍ସି ଦେଇକି, ଏସ୍ଏସ୍ସି ଦେଇକି ଆସିଛନ୍ତି, ବ୍ୟବସ୍ଥା ଭିତରେ ସରକାର ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଆଉ କିଏ ଦେଉଛି? ଯେ ଗୋଟେ ଷ୍ଟାଚ୍ୟୁଟାରୀ ବଡି, କନଷ୍ଟିଟ୍ୟୁସନାଲ ବଡି ଆପଏଣ୍ଟମେଣ୍ଟ ଦେଉଛି, ସିଏ ପୁଣି ଦେବ ଠିକାର। ତେଣୁ ସେଇଟାକୁ ଆଗେ ଇମିଡ଼ିଏଟଲି ବିଲୋପ କରାଯାଉ। ଏକ ପ୍ରକ୍ରିୟା ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେଭେନ୍ଥ ପେ ଗ୍ରେଡ୍ ବ୍ୟାକ୍ ଅନୁସାରେ ଦିଆଯିବ ହେଲାଣି। ଯେଉଁମାନେ, ମୁଁ କହିଲି, ଯେଉଁମାନେ ଆଉଟସୋର୍ସିଂରେ ଆସୁଛନ୍ତି, ଯେଉଁଟା ତମେ ଉଠେଇଲ, ଯେଉଁଟା ଆଉଟସୋର୍ସିଂରେ ଆସୁଛନ୍ତି, ଏ ବ୍ୟବସ୍ଥା ଅନୁସାରେ ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। ଅର୍ଥାତ୍ କେବଳ କହିଲେ କି ନରେଗା ଛଡ଼ା ଆଉ କେତେ ଗୁଡ଼ା ପାର୍ଟ ଯେଉଁଥିରେ ସେ ଜଜମେଣ୍ଟ ଦେଇଛନ୍ତି ଯେ ଯେଉଁ ଜାଗାରେ ଆପଣ ବହୁଦିନ ଧରି ଜଣକୁ ସମାନ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅଛି ସେ କାମ ପାଇଁ ଜଣେ ପିଲା ପାଇଁ, ଆଉ ସେ କାମ ଆପଣ ଯାହାଠୁ କରାଉଛନ୍ତି ତାକୁ ଆପଣ ଆଉ ଠିକା ହିସାବରେ ନେବେ ନାହିଁ, ଆପଣ ତାକୁ ରେଗୁଲାର ଆପଏଣ୍ଟମେଣ୍ଟ ଦେବେ। ଅର୍ଥାତ୍ ଏଇ ଯେଉଁ ଗୁଡ଼ାଏ ଏଜେନ୍ସିକୁ ସରକାର ଦେଇଛନ୍ତି, ସେମାନେ ଆଣୁଛନ୍ତି ତାଙ୍କ ଆଉଟସୋର୍ସିଂରେ ଯେଉଁ HR recruitment agency, immediately ତାକୁ ବ୍ୟାନ୍ କରାଯାଉ। ଏମାନଙ୍କୁ ମଧ୍ୟ ସରକାର ବ୍ୟବସ୍ଥା ଭିତରେ ଅଣାଯାଉ।
ନହେଲେ ସେମାନଙ୍କ ପାଇଁ ଯେଉଁ ଦରମାର ବ୍ୟବସ୍ଥା ହେଇଛି, ଯେଉଁ ମୂଳ ଦରମା ଅନୁସାରେ ଦେଉଛନ୍ତି ଏଜେନ୍ସିକୁ, କେଉଁଠି ରିକ୍ରୁଟମେଣ୍ଟ ଏଜେନ୍ସିକୁ, ଇଏ ଯେଉଁ କମିଶନ ନ ନିଅନ୍ତୁ। Let that entire per head ଯେତିକି ସରକାର ଦେଉଛନ୍ତି, let that go to them till a process is done. ସରକାର ବ୍ୟବସ୍ଥା କରି ତାଙ୍କୁ ରେଗୁଲାର ନ କଲା ପର୍ଯ୍ୟନ୍ତ they are also entitled to be appointed as regular employee. That is what our Congress demand is.
ଆଉ ଗୋଟେ କଥା ବି ଆପଣ ଛାଡ଼ି ଯାଉଛନ୍ତି କହିଲା ବେଳେ, ଯେହେତୁ 6 ବର୍ଷ ପରେ ରେଗୁଲାରାଇଜ କରାଯିବା କଥା ଆପଣ ଏବେ କହୁଛନ୍ତି, ଏବେ ସୁଦ୍ଧା ଜାଣିଛନ୍ତି ଆପଣ, କିନ୍ତୁ ଏବେ ବହୁ ସଂସ୍ଥାରେ, ଇଭିନ୍ ଲୋକସେବା ଭବନରେ ମଧ୍ୟ ଯେଉଁମାନଙ୍କୁ 2006, 2008ରେ ନିଯୁକ୍ତି ଦିଆଯାଇଥିଲା, ଡାଟା ଏଣ୍ଟ୍ରି ଅପରେଟର, ଆସିଷ୍ଟାଣ୍ଟ, ସେମାନଙ୍କ ଚାକିରି 16 ବର୍ଷ, 13 ବର୍ଷ, 20 ବର୍ଷ ହେଲାଣି। ଏବେ ବି ତାଙ୍କ ଦରମା ସେଇ 6080ରୁ, 6800ରୁ 12,500 ଭିତରେ।
ଆବସୋଲ୍ୟୁଟଲି, ମୋର ମନେ ପକେଇଦେଲେ।
ହେଲା, ଏଇଟା ଗୋଟେ କଥା। ଆଉ ଗୋଟେ କଥା ଛାଡ଼ି ଦେଇଛନ୍ତି ଆପଣ। ରାଜ୍ୟ ସରକାର ଯୋଉ ଆଉଟସୋର୍ସିଂ କରୁଛନ୍ତି, ଗୋଟେ ଗୋଟେ ନିୟମ ଅଛି କି ରାଜ୍ୟ ସରକାର ଟେଣ୍ଡର ଦେଇକି ଆଉଟସୋର୍ସିଂ କରେଇବେ। ଆଉ ଗୋଟେ ନିୟମ ଅଛି, ସରକାରଙ୍କର ଯେତେ ପିଏସୟୁ ଅଛି, ନିଗମ ଇଏ ସବୁ ଅଛି, ସେମାନେ ତାଙ୍କ ସ୍ୱାଧୀନତାରେ, ଯେତେ ଇଆଇସି ଅଛନ୍ତି, ସେମାନେ ତାଙ୍କ ସ୍ୱାଧୀନତାରେ ସେମାନେ ଆଉଟସୋର୍ସିଂ କରିବେ, ସରକାର ସେଥିରେ କିଛି କରିବେନି। ଆପଣ ଦେଖନ୍ତୁ, ତା ଭିତରେ କେତେ ବଡ଼ ଘୋଟାଲା।
ଏଇଟା ଆମେ
ଏଇ ଗୋଟେ କଥା ଆପଣ ଛାଡ଼ି ଦେଇଛନ୍ତି।
ଏଇଟା ଏକଥା ମଧ୍ୟ ଯେଉଁମାନେ ଅଛନ୍ତି ପତ୍ରକାର ବନ୍ଧୁମାନେ, ସମ୍ବଲପୁର ବିଶ୍ୱବିଦ୍ୟାଳୟର, I think Jayati Dinabandhu, Dinabandhu ତାଙ୍କ ନାଁ, ଯିଏ ସୁଇସାଇଡ୍ ଆଜ୍ଞା, 27 ବର୍ଷ ରେଗୁଲାରାଇଜ୍ ହେଲା ନାହିଁ। ଏଇଟା ଗୋଟେ I opener ଥିଲା, ଅତ୍ୟନ୍ତ ଦୁଃଖଦ ଆଉ ଅତ୍ୟନ୍ତ ମର୍ମସ୍ପର୍ଶୀ ଘଟଣା ଥିଲା। ତାପରେ ମଧ୍ୟ ତିଷ୍ଠିଲେନି। ଏଇଟା ଏଇଥିପାଇଁ ଆପଣ ଯେଉଁ କଥା କହିଲେ, ଯେତେ ଗୋଟେ ତାକୁ ସେଣ୍ଟ୍ରାଲି ଯେଉଁ ରିକ୍ରୁଟମେଣ୍ଟ ପାଇଁ ତ ପିଏସସି, ଏସ୍ଏସ୍ସି ବୋର୍ଡ଼ ସବୁ କରାହେଇଛି, ଏ ସବୁଗୁଡ଼ିକ ତା ଅନ୍ଦର କ'ଣ ଅଛି? ଆପଣ ଯେଉଁ ମନ ଇଚ୍ଛା କିଛି ପିଏସ୍ୟୁ ବାଲା ସେମାନେ ଆପଏଣ୍ଟ କରିଦେଉଛନ୍ତି, ସିଏ ଯାହାକୁ ପାଉଛି ଏଚ୍ଆର୍ ଏଜେନ୍ସି କରିଦେଉଛନ୍ତି, ସେଟା should stop forthwith. ଏକଥା ମଧ୍ୟ ଆମେ ଡିମାଣ୍ଡ କରୁଛୁ।